ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ସ୍ନିଗ୍ଧା ସ୍ଵୟଂପ୍ରଭା ଦାସ, ଯଶୋବନ୍ତପୁର, ଜଗତସିଂହପୁର। ମୁଁ ଗୋଟେ କବିତା ବର୍ତ୍ତମାନ ପ୍ରସ୍ତୁତ କରିଛି, ଯାହାର ନାମ ଦୁଃସ୍ଥ ମାନସିକତା। ତେବେ ଆସନ୍ତୁ ଶୁଣିବା କବିତା, ଶୀର୍ଷକ ଦୁଃସ୍ଥ ମାନସିକତା। ଏ ଭବ ସାଗରେ ଦୁଃଖର ଜହର, ଏ ଭବ ସାଗରେ ଦୁଃଖର ଜହର, ଢାଙ୍କିଛି ଶୋକ ବାଦଲ। ଏ ଅମା ଅନ୍ଧାରେ ମଣିଷ ପାଉନି, ଏ ଅମା ଅନ୍ଧାରେ ମଣିଷ ପାଉନି ବଞ୍ଚିବାର ଥଳ କୂଳ, ବଞ୍ଚିବାର ଥଳ କୂଳ। ମିଥ୍ୟାର ସାଗରେ ସତ୍ୟର ନୌକା, ମିଥ୍ୟାର ସାଗରେ ସତ୍ୟର ନୌକା ବୁଡ଼ି ତ ଯାଇଛି ଆଜି। ନିନ୍ଦା ଅପବାଦ ଗଭୀର ଜଳରେ, ନିନ୍ଦା ଅପବାଦ ଗଭୀର ଜଳରେ, ପ୍ରତିଭା ଯାଇଛି ହଜି, ପ୍ରତିଭା ଯାଇଛି ହଜି। କ୍ରୋଧର ଅନଳେ ବିବେକ ଯେ ଧ୍ୱଂସ, କ୍ରୋଧର ଅନଳେ ବିବେକ ଯେ ଧ୍ୱଂସ, ପାଉଁଶ ସଚ୍ଚୋଟପଣ। ହତ୍ୟା ବ୍ୟଭିଚାର ସାଜିଛି ଅଙ୍ଗାର, ହତ୍ୟା ବ୍ୟଭିଚାର ସାଜିଛି ଅଙ୍ଗାର, ଧୋଇଲେ ଲିଭେନା ଚିହ୍ନ, ଧୋଇଲେ ଲିଭେନା ଚିହ୍ନ। ମିଥ୍ୟା ମାଦକତା ଗଗନେ ପବନେ, ମିଥ୍ୟା ମାଦକତା ଗଗନେ ପବନେ, ଉଡ଼ନ୍ତା ବିହଙ୍ଗ ପ୍ରାୟ। ଦୟା କ୍ଷମା ଆଜି ପକ୍ଷୀ ପଞ୍ଜୁରୀର, ଦୟା କ୍ଷମା ଆଜି ପକ୍ଷୀ ପଞ୍ଜୁରୀର, ଉଡ଼ିବାକୁ ଅସହାୟ, ଉଡ଼ିବାକୁ ଅସହାୟ। କାଳିମାର ଫର୍ଦ୍ଦ ଶେଷ ହେବ କେବେ, କାଳିମାର ଫର୍ଦ୍ଦ ଶେଷ ହେବ କେବେ, ଜାଗିବ ନବ ଆଲୋକ। ଏ ମାନସିକତା ପାଛୋଟି ମନରୁ, ଏ ମାନସିକତା ପାଛୋଟି ମନରୁ, ଭରିବ ସ୍ୱର୍ଗୀୟ ସୁଖ, ଭରିବ ସ୍ୱର୍ଗୀୟ ସୁଖ। ଆଶା କରୁଛି ମୋର ଏହି କବିତାଟି ଆପଣମାନଙ୍କୁ ପସନ୍ଦ ଆସିବ। ରହୁଛି, ଧନ୍ୟବାଦ।